ଦେଖନ୍ତୁ, ସାରା ଭାରତବର୍ଷରେ ରେଳ ବିଭାଗର ବ୍ୟାପକ ଉନ୍ନତିକରଣ ଚାଲିଛି। ସେଥିରେ ନୂଆ ରେଲୱେ ଷ୍ଟେସନ ବନେଇବା, ଯେତେ ଅନମେନ୍ ଲେଭେଲ୍ କ୍ରସିଂ ଅଛି ତାକୁ ରେଲ ଓଭରବ୍ରିଜ୍ କିମ୍ବା ଅଣ୍ଡରବ୍ରିଜ୍ କରାଇବା ଏବଂ ତାର ସାଙ୍ଗେ ସାଙ୍ଗରେ ଆହୁରି ଉନ୍ନତିମୂଳକ କାମ କରିବା। ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ତିନିଟା ଡିଭିଜନ ଅଛି। ବିଲାସପୁର ଡିଭିଜନ ଅଛି, ଚକ୍ରଧରପୁର ଡିଭିଜନ ଅଛି ଏବଂ ସମ୍ବଲପୁର ଡିଭିଜନ ଅଛି। ତେଣୁ ଆଜି ବିଲାସପୁର ଏବଂ ଚକ୍ରଧରପୁର ଡିଭିଜନର DRM ଏବଂ ଅନ୍ୟ ଅଧିକାରୀମାନଙ୍କୁ ଡକା ହେଇଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା କରିଛୁ ଆମେ, ଝାରସୁଗୁଡ଼ା ଆଧୁନିକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ। ମୋଟାମୋଟି ଆମେ ଆଶା କରୁଛୁ କି ଟିକେ କାର୍ଯ୍ୟ ତ୍ୱରାନ୍ୱିତ କରିକରି ଏ ବର୍ଷ ଶେଷ ସୁଦ୍ଧା କାମଟା ଆରମ୍ଭ ହୋଇଯିବ। ବ୍ରଜରାଜନଗର ଏବଂ ବେଲପାହାଡ଼ ରେଲୱେ ଷ୍ଟେସନର ମଧ୍ୟ ଆଧୁନିକକରଣ ହେବ। ପର୍ଯ୍ୟାପ୍ତ ଅର୍ଥ ଧନରାଶିରେ ସମସ୍ତ ପ୍ରକାର ପ୍ୟାସେଞ୍ଜର ସୁବିଧା ଯୋଗାଇ ଦିଆ ହେଇକରି ରେଲୱେ ଷ୍ଟେସନ ତିଆରି ହେବ। ଗୁଡ଼ିଏ ଜାଗାରେ ROB କାମ ଚାଲିଛି, ଗୁଡ଼ିଏ ଜାଗାରେ RUB କାମ ଚାଲିଛି। ଏଠି ପୁରୁଣା ବସଷ୍ଟାଣ୍ଡରେ ବେପାରୀମାନଙ୍କର ମଧ୍ୟ ବେପାରର ସମସ୍ୟା ଅଛି, ଦୋକାନର ସମସ୍ୟା ଅଛି। ତ ଏସବୁ ବିଷୟ ଆଜି ବ୍ୟାପକ ଭାବରେ ଆଲୋଚନା ହେଇଛି। ଯେଉଁ ଯେଉଁ କାର୍ଯ୍ୟ କିଏ କରିବ ଏବଂ କେତେ ତ୍ୱରାନ୍ୱିତ ହୋଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.